ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି, ଜାଣିପାରୁଥିବେ କି ବାରେ, ଗୁରୁବାର। ଆଜି ସତ୍ୟବାନ ଓଷାର ଏକ ବାର। ଗୁରୁବାର ତ ମୁଁ ଏମିତି ସବୁଦିନେ କରେ, ଆଉ ଆଜି ବି ଏକ ବାର ବଢ଼ିଆ ବାର ପଡ଼ିଛି। ଯେଉଁମାନେ ପ୍ରପର୍ ଓଷା କରନ୍ତି, ସେମାନେ ଏକ ବାର ହିଁ କରନ୍ତି। ସେଥିଲାଗି ସମସ୍ତେ ତ ଓଷା କରନ୍ତି, କିନ୍ତୁ ପ୍ରାୟ ଲୋକଙ୍କୁ ଜଣା ନଥାଏ। ମୁଁ ସେଥିଲାଗି ଏ କଥାଟି କହିଲି। ଆଜି ହେଉଛି ଗୁରୁବାର, ଏକ ବାର ହେଇଯାଇଛି ମୋର। ମୁଣ୍ଡ ଫୁଣ୍ଡ ଦେଖନ୍ତୁ, ସଫା କରିଦେଇଛି। ମୁଁ ଗୁରୁବାର ମୁଣ୍ଡ ସଫା କରେନି, ତଥାପି ଆଉ କିଛି ଇଏ ନାହିଁ, ଅପସନ୍ ନାହିଁ, ସେଥିଲାଗି ନିଜେ ଆଜି ସଫା କରିଦେଇଛି। ଏମିତି ଟାଇପ୍ର। ଆଜି ଆମ ଘରୁ ଆସିବ ସତ୍ୟବାନ ଓଷାର ଭାର। ଭାର ନୁହେଁ, ମୋ ବାହାଘର ତ 6 ବର୍ଷ ହେଇଗଲାଣି। ମୋ ଭାଇ କ'ଣ ନେଇକି ଆସିବ, ଆଜି ଆପଣମାନଙ୍କୁ ଦେଖେଇବି। ଏମିତି ଟାଇପ୍ର। ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ, ଠାକୁର ପୂଜା କରିସାରିଛି। ଛାତ ଉପରକୁ ଆସିଲେ କେତେ ଖରା ଦେଖନ୍ତୁ। 9, 8:30 ବେଳରୁ କେତେ ଖରା। ଚାଲନ୍ତୁ, ଆପଣଙ୍କ ସହିତ ଟିକେ କଥା ହେଇଯିବା, ଗୋଟେ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ, ନୂଆ ବ୍ଲଗ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ହିଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ। ଅମୃତଭଣ୍ଡା ଦୁଇଟା ପାରିବାକୁ ଆଇଛି ଛାତ ଉପରକୁ। ଏଇ ଗଛରେ ବଡ଼ ବଡ଼ ଅମୃତଭଣ୍ଡା ପବନ ଦଉଛି, ଟିକେ ନେଇକି ଯାଏ ଡାଲମା କରିକି। ଅମୃତଭଣ୍ଡା ଦୁଇଟା ପାରିକି ନେଇଯାଏ, ତାପରେ ଆପଣଙ୍କ ସହିତ ଦେଖା କରୁଛି, ଦେଖାଉଛି। ଦେଖ, କେତେ ବଡ଼ ବଡ଼ ଅମୃତଭଣ୍ଡା। ତୋଳିକିନି ଅମୃତଭଣ୍ଡା ପଡ଼ିଛି, ତୋଳିକି ନେଇ ଆସିବା। ଏଡ଼ିକି ଏଡ଼ିକି ପଡ଼ିଛି, ଚାଲ ନେଇଯିବା ତୋଳି। କେତେ ସାରା ଅମୃତଭଣ୍ଡା କେଡ଼େ କେଡ଼େ ଦେଖ। ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। କାଲି ଭିଡ଼ିଓ, ଆଜି ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ମିଶେଇକି ଦେବି, କାହିଁକିନା କାଲି ଏତେ ଦେହ ଖରାପ, ବାନ୍ତି, ଗ୍ୟାସ୍ ହେଇଯାଇଥିଲା, ମୁଁ ଆଉ ଟୋଟାଲି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରିଲି ନାହିଁ। ଚାଲନ୍ତୁ, ଆଜି କାଲିର ଆଉ ଆଜିର ମିଶେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆସିଥିଲା ଆମ ଘରୁ। ଆଜି ମୁଁ କେମିତି ଘରେ ପୂଜା କରୁଛି। ମୁଁ ମନ୍ଦିର ଯାଏନି, ଯାଏନି ନୁହେଁ, ଟିକେ ସୁବିଧା ନାହିଁ, ସେଥିଲାଗି ଯାଇନି। ଚାଲନ୍ତୁ, ଆପଣ ଠାକୁର ପୂଜା କରିସାରିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଜିର କେମିତି କ'ଣ ଆମର ଡେଲି ଲାଇଫ୍ ଚାଲିଛି, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଏମିତି ଟାଇପ୍ର। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି କେମିତି ମୋର ଓଷା ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଘରେ ବନେଇବି। ଚାଲନ୍ତୁ, ବ୍ରାହ୍ମଣ ଆସିଲେଣି, ଆଗେ ପୂଜା କରିବା। ଚାଲନ୍ତୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍ତୁତେ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ଭାଇ ଆଣିଥିଲା ଏ ଶାଢ଼ୀ, କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଦେଖନ୍ତୁ, ଶାଢ଼ୀ ଆଣିଥିଲା। ଆଉ ଏଥିରେ ରଖିଛି ଅଳତା, ସିନ୍ଦୁର, ଚୁଡ଼ି, ପାଉଁଜି, ନେଲପାଲିସି, ଟିପା ସବୁ ଆଣିଥିଲା। ଆଉ ଶାଢ଼ୀ, ପଣସ, ସପୁରୀ, ନଡ଼ିଆ, ବେଲ ଆଣିଥିଲା। ବାଦାମୀ, ବାଦାମୀ କେତେ ସାରା। ଆଉ ଠାକୁରଙ୍କ ଲାଗି କଦଳୀ ସବୁ ଆଣିଥିଲା। ଆଉ ହେଉଛି ଏସବୁ ଫଳ, ଫଳ ତ ବହୁତ ରେଟ୍, ଏସବୁ ଜିନିଷ ଗୋଟେ ଗୋଟେ ଆଣିଥିଲା। ଆଉ ଆଉ ମିଠା ଆଣିଥିଲା। ଆଉ ଶାଢ଼ୀଟା କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଦେଖନ୍ତୁ।
ଓಂ ପାବକାନାଂ ସରସ୍ୱତୀ ସରସ୍ୱତୀ ବାଜି ବାଜିବତେ ଯଜ୍ଞମସ୍ତୁ ଧ୍ୟାବସ ସ୍ୱାହା। ଇଦଂ ନମୋ ସରସ୍ୱତୀ ଦେବ୍ୟେ। ଓಂ ପାବକାନାଂ ସରସ୍ୱତୀ ସରସ୍ୱତୀ ବାଜି ବାଜିବତେ ଯଜ୍ଞମସ୍ତୁ ଧ୍ୟାବସୁ ସ୍ୱାହା। ଇଦଂ ନମୋ ସରସ୍ୱତୀ ଦେବ୍ୟେ। ଓಂ ପାବକାନାଂ ସରସ୍ୱତୀ ସରସ୍ୱତୀ ବାଜି ବାଜିବତେ ଜଗାମତୁ ଧ୍ୟାବସୁ ସ୍ୱାହା। ଇଦଂ ନମୋ ମା ଶାରଳାୟ। ଓಂ ଭୂର୍ଭୁବଃ ସ୍ୱାହଂ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ नो ପ୍ରଚୋଦୟାत् ସ୍ୱାହା। ଇଦଂ ଗାୟତ୍ରୀ ଦଂ ନମଃ। ଓಂ ଶ୍ରୀ ଆଚତେ ଦେବେ। ଓಂ ବୃନ୍ଦାଦେବ୍ୟై ସ୍ୱାହା। ଇଦଂ ନମୋ ବୃନ୍ଦାଦେବ୍ୟై। ଓಂ ସପ୍ତ ଋଷିଭ୍ୟୋ ସ୍ୱାହା। ଇଦଂ ନମୋ ସପ୍ତ ଋଷିଭ୍ୟୋ। ଓಂ ସପ୍ତ ସମୁଦ୍ରଭ୍ୟୋ ସ୍ୱାହା। ଇଦଂ ନମୋ ସପ୍ତ ସମୁଦ୍ରଭ୍ୟୋ। ସପ୍ତ ତାରକାଭ୍ୟୋ ସ୍ୱାହା। ଇଦଂ ନମୋ ସପ୍ତ ତାରକାଭ୍ୟୋ। ଷଡ଼ ଋତୁଭ୍ୟୋ ସ୍ୱାହା। ଇଦଂ ନମୋ ଷଡ଼ ଋତୁଭ୍ୟୋ। ଓಂ ଦ୍ୱାଦଶ ମାସାୟ ସ୍ୱାହା। ଇଦଂ ନମୋ ଦ୍ୱାଦଶ ମାସାୟ। ଓಂ ଦ୍ୱାଦଶ ରାଶିଭ୍ୟୋ ସ୍ୱାହା। ଇଦଂ ନମୋ ଦ୍ୱାଦଶ ରାଶିଭ୍ୟୋ। ଓಂ 27 ନକ୍ଷତ୍ରଭ୍ୟୋ ସ୍ୱାହା। ଇଦଂ ନମୋ 27 ନକ୍ଷତ୍ରଭ୍ୟୋ। ଓಂ ଏକାଦଶ ରୁଦ୍ରାୟ ସ୍ୱାହା। ଇଦଂ ନମୋ ଏକାଦଶ ରୁଦ୍ରାୟ। ଓಂ ଅଗ୍ନିଶିଷ୍ଟକୃତये ସ୍ୱାହା। ଇଦଂ ନମୋ ଅଗ୍ନିଶିଷ୍ଟକୃତये। ଓಂ ଅଗ୍ନିବୈଶ୍ୱାନରାୟ ସ୍ୱାହା। ଇଦଂ ନମୋ ଅଗ୍ନିବୈଶ୍ୱାନରାୟ। ଓಂ ଅଶ୍ୱିନୀ କୁମାରାୟ।
ହଁ, ବୋଲନ୍ତୁ ଟିକେ।
ଓಂ ସାବିତ୍ରୀ ସତ୍ୟବାନ ପ୍ରୀତ୍ୟର୍ଥେ ବହୁଳ ଆନନ୍ଦ ଏକବାର ହରି ହରି ବୋଲ। ଏକ ଦିନେ ଧାର୍ମିକ ସତ୍ୟନିଷ୍ଠ ପଣ୍ଡୁସୁତ ଯୁଧିଷ୍ଠିରଙ୍କୁ ପଚାରିଲେ, ଶ୍ରୀକୃଷ୍ଣ ଭକ୍ତି ସହିତ ପଚାରିଲେ, ବ୍ରତର ଆଦିଗୁରୁ ଜଗଦୀଶ, ମୁଁ ଯାହା ପଚାରୁଛି ତାହା ଅନୁଗ୍ରହ କରି ମୋତେ ବୁଝାଇ କୁହନ୍ତୁ। ଯେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ, ଧନବତୀ, ପତିବ୍ରତା, ବୁଦ୍ଧିମତୀ ହୁଅନ୍ତି, ସେ କଥା ମୋତେ ବୁଝାଇ କୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ସାବିତ୍ରୀ ବ୍ରତ କଲେ ସବୁ କିଛି ମିଳବ। ଯମ ତଥାସ୍ତୁ କହି ଚାଲିଗଲେ। ପୁଣି କିଛି ବାଟ ଦେଖିଲେ ଯେ ସାବିତ୍ରୀ ଆସୁଛନ୍ତି। ଯମ କହିଲେ, ପୁଣି କାହିଁକି ସାବିତ୍ରୀ ଆସୁଛ? ସାବିତ୍ରୀ କହିଲେ, ତୁମ୍ଭେ ତ ମୋ ସ୍ୱାମୀକୁ ନେଇଯାଉଛ, ତାଙ୍କ ଉରସରୁ ମୋର ପୁତ୍ର ଜାତ ହେବ କିପରି? ଯମ ନିର୍ବାକ ହୋଇଗଲେ। କହିଲେ, ମୋହ ଜାଲରେ ପଡ଼ି ମୁଁ ତୁମକୁ ବର ଦେଇଦେଲି। ଯଦି ମୁଁ ତୁମକୁ ସେ ବର ନ ଦଉଛି, ମୋର ବର ଦେବା ଅନ୍ୟଥା ହୋଇଯିବ। ତେଣୁ କ'ଣ କରିବେ? ଏହା ଭାବି ଯମ ତଥାସ୍ତୁ କହି କହିଲେ, ସାବିତ୍ରୀ, ନିଜର ପତିଭକ୍ତି ବଳରେ ତୁମେ ଆଜି ସବୁ ଜିନିଷକୁ ଜିତି ଅସମ୍ଭବକୁ ସମ୍ଭବ କରିପାରିଛ। ସାବିତ୍ରୀଙ୍କୁ କହିଲେ, ହଉ, ତୁମର ସ୍ୱାମୀକୁ ନେଇ ଏଇଠାରୁ ତୁମେ ଫେର। ସାବିତ୍ରୀ ନିଜ ସ୍ୱାମୀକୁ ଆଣି ପୁଣି କାନି ପଣତ ପକାଇ ଦେଇ ତାଙ୍କୁ ଶୋଇ ପକାଇଲେ। କିଛି ସମୟ ପରେ ସତ୍ୟବାନ ଉଠିଲେ। ଉଠି କହିଲେ, ପ୍ରିୟ, ଅନ୍ଧାର ହେଲାଣି, ଚାଲ ଘରକୁ ଯିବା। ଏତେବେଳ ପର୍ଯ୍ୟନ୍ତ ଶୋଇପଡ଼ିଲିଣି, ପିତାମାତା ଅନାଇ ରହିଥିବେ। ସାବିତ୍ରୀ କହିଲେ, ହଉ ଚାଲ। ତେଣେ ଘରେ ଯାଇ ପହଞ୍ଚିଲା ବେଳକୁ ପିତାମାତା ଅନାଇ ବ୍ୟାକୁଳ ଅବସ୍ଥାରେ ଅନାଇ ରହିଛନ୍ତି। କହିଲେ, ତୁମ୍ଭର ଡେରି ହେବାରୁ ଆମେ ବହୁତ ବ୍ୟସ୍ତ ହେଉଥିଲୁ। ସାବିତ୍ରୀଙ୍କ ସମ୍ପନ୍ନର ସମସ୍ତ କଥା ତାଙ୍କ ଶ୍ୱଶୁରଙ୍କ ଆଗରେ ପ୍ରକାଶ କଲେ। ଶ୍ୱଶୁର ରାଜ୍ୟ ପାଇଛନ୍ତି, ବାପ ଚକ୍ଷୁ ପାଇଛନ୍ତି, ବାପ ପୁତ୍ର ପାଇଛି। ତେଣୁ
ପତା ଦିଅ, ପତା ଦିଅ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିତ ନମାମି ମନ୍ଦାକିନଂ ସଦବାରି ସର୍ବପାପହରେ ଶିବଂ ମୟା ନିବେଦିतं ଭକ୍ତ୍ୟା ତବ କଲ୍ୟାଣ ହେତବେ। ଓಂ ଶ୍ରୀ ଅଚ୍ୟୁତି ଲକ୍ଷ୍ମୀ ରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ମି ବ୍ୟାତି ସ୍ମଶାଣಂ ସର୍ବଲୋକମୈଶାଣಂ ବନ୍ଦ। ଓಂ ଶ୍ରୀ ଅଚ୍ୟୁତି ଲକ୍ଷ୍ମୀ ରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ମି ବ୍ୟାତି ସ୍ମଶାଣಂ ସର୍ବଲୋକମୈଶାଣಂ। ଓಂ ଶ୍ରୀ ଅଚ୍ୟୁତି ଲକ୍ଷ୍ମୀ ରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ମି। ସେ କଳା ନେଇକି ସବୁ ମୁଣ୍ଡରେ ମାର। ଓಂ କଶ୍ୟପସ୍ୟ ତ୍ର୍ୟାସಂ ଯମଦଗ୍ନେ ତ୍ର୍ୟାସಂ ଯତିବାନା ତ୍ର୍ୟାସಂ ତନ୍ମେମସ୍ତୁ ସତାୟସಂ।
ତୁ କଣ କଳା ମୁଣ୍ଡରେ ମାରିବୁ? ସାବିତ୍ରୀ ଓଷା କରିଛୁ।
ଏଠି ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ସତ୍ୟବାନ ଓଷା ହେଉଛି, ଭାଉଜମାନେ କରୁଛନ୍ତି ଆମ ଘରେ।
ହେଇଟା।
ଭଉଣୀ ଭିଡ଼ିଓ ମୋତେ ଦେଇଥିଲା। ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା।
ପୂଜା ଦେବୀ ମାନସିକ ବାଚିକ ଲକ୍ଷ୍ମୀ ନାରାୟଣ
ଆଉ ଆମ ବର୍ଷ
କାଳେ ଭବନ୍ତି ଅସୁମ ସିଦ୍ଧିରସ୍ତୁ ଆରୋଗ୍ୟମ କର୍ମ ଶୁଭಂ ପାଣି
ମୋ ତାପରେ ମୋ ଭାଉଜ, ଆମ ସାହିର ସ୍ତ୍ରୀ ଲୋକ ସମସ୍ତେ ଗୋଟେ ଜାଗାରେ ମିଶିକି ବହୁତ ବଢ଼ିଆ ମଜା ହୁଏ।
କର୍ପୂର।
ପୂଜା କରିକି ଯାଆନ୍ତି। ଆଉ ଇଏ ହେଉଛି ଆମ ଘରେ ଠାକୁର ଆଳତି ହେଉଛି। ଲାଷ୍ଟ ପୂଜା ସରିଲା ପରେ, ସତ୍ୟବାନ ଓଷା ସରିଲା ପରେ ଘରେ ଆସିକି ଆଜି ଆଳତି ହେଉଛି। ତାପରେ ଏମିତି ଟାଇପ୍ର ଆମ ଭାଉଜମାନଙ୍କର ଆଜି ସତ୍ୟବାନ ଓଷା। ଆଉ ଭୋଗ ସବୁ ଚକୁଡ଼ା ହେଇଗଲା, ଓଷା ସରିଗଲା। ଚାଲନ୍ତୁ ଆଗେ ଭୋଗ ଟିକେ ପାଇଦେବା। ଆପଣଙ୍କ ସହିତ ସନ୍ଧ୍ୟାବେଳକୁ ଯିବାର ଅଛି ମନ୍ଦିର। ମନ୍ଦିର ଗଲେ ଆପଣଙ୍କ ସହିତ ଦେଖାହେବ। ଆଗେ ଭୋଗ ପାଇସାରେ। ଓହ, 2ଟା ବାଜିଲାଣି, ଭୋଗ ପାଇଦିଏ ଆଗେ। ଶୋଇପଡ଼ିଥିଲି, 4ଟା ବାଜିଗଲାଣି। ଓହ, ଚାଲନ୍ତୁ ଦେଖିବା, ବର୍ଷା ତ ଆସିଲାଣି, କ'ଣ ହେଉଛି ଜଣା ନାହିଁ। ଯଦି ହୁଏ ମନ୍ଦିର ଯିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ଷା ଆସିଲାଣି, ଆଗେ ଚାଲନ୍ତୁ ଆଗେ ମନ୍ଦିର ଯିବା। ଏଇଠି ପାଖରେ ସନ୍ତୋଷୀ ମା ମନ୍ଦିର ଅଛି, ଯିବା ବୁଲିକି ଆସିବା ଟିକେ। ଆଉ ଓମ୍ ନମଃ ଶିବାୟ। ତତ୍ପୁରୁଷାୟ। ରାତି ହେଲାଣି। ଇଏ ଧନ ହେଇ, ସିଏ ଗୋଟେ ଖାଇ ଖାଇକା ପଳେଇ ଆସିଛି ଏତେ ବାଟ। ସେ ପ୍ରଭୁ ନାରାୟଣ ଦିଅ, ଖରାବେଳେ ଆସିଲାନି। ଉଠେଇବା। ଆଉ ଗୋଟେ ଦେଖ କ'ଣ ହଉଛି। ଅନା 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 ଅନା, ହେଇ ହେଇ, ଚଉରା ଉପରେ ଚଢ଼ି ଦୁଷ୍ଟ ହେଇ। ଚାଲେ ଧନ ଯିବା, ପଡ଼ ପଇଲାଣି, ଚାଲ ଯିବା, ଯିବା ଚାଲେ। ଠାକୁର ବା ଶୋଇଲେଣି ବାବା, ସନ୍ଧ୍ୟା ହେଇଗଲାଣି, ଚାଲ ଶୋଇବେ, ଚାଲ ଯିବା ଚାଲ। ଦିନରେ ଯାଇ ହେଇନଥିଲା, ଦିନରେ ବହୁତ କାମ ଥିଲା। ମନ୍ଦିର ଏଇଠି ପାଖରେ, ମୁଁ ଯାଇନଥିଲି। ଦିନ ସାରା ଏତେ କାମ ଥିଲା, ମନ୍ଦିର ଯାଇନି। ସନ୍ଧ୍ୟାବେଳେ ଯାଇଥିଲି, ବର୍ଷା ଆସିଲା। ଠାକୁର ଯାହା ହଉ ଯେମିତି ଟିକେ ଆଳତି ସରିଯାଇଥିଲା, ଆଳତି ଦେଖି ଦେଇକି ପଳେଇ ଆସିଲୁ। କିନ୍ତୁ ପୁଅ ଯାଇଥିଲା, ହଇରାଣ ବହୁତ କଲା। ଚାଲ, ଏଇଟା ଯେମିତି ହେଉଛି ଭିଡ଼ିଓ ନିହାତି ଦେଖିବେ, ସ୍କିପ୍ କରିବେନି ଭିଡ଼ିଓ, ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି ଟାଇପ୍ର ଆଜି ଦିନର ମୋର ସତ୍ୟବାନ ଓଷା। ଆଉ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ। ଏଇଟା ଆମ ଘରୁ ଆସିଥିଲା, ଆଉ ସକାଳେ ଯେଉଁଟା ପିନ୍ଧିଥିଲି ଏଇଠି କରିଥିଲି। ଏମିତି ଟାଇପ୍ର ଆଜି ଦିନମାନର ଏମିତି ଥିଲା। ଆଜି ସନ୍ଧ୍ୟାବେଳୁ ଯାଇଥିଲି ମନ୍ଦିର। ମନ୍ଦିର ଏଇଠି ପାଖରେ ସନ୍ତୋଷୀ ମା ମନ୍ଦିର, ଶିବ ମନ୍ଦିର ବୁଲିବାକୁ ଯାଇଥିଲି, ବୁଲିକି ଆସିଲି। ଏମିତି ଟାଇପ୍ର ଆଜି ଦିନର ଓଷା ମୋର। କେମିତି କ'ଣ ଲାଗିଲା ଭିଡ଼ିଓ? ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳ ଗଡ଼ିଗଲାଣି, ବର୍ତ୍ତମାନ ହେଇଗଲାଣି 7:30, 7:30 ହେଇଗଲାଣି। କାମ ସାରିକି ମୁଁ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଜି ଦିନମାନର ବ୍ଲଗ୍ ମୋର ଏମିତି ଥିଲା, ଏମିତି ଠାକୁର ପୂଜା, ଏମିତି ବେଶୀ କିଛି ନାହିଁ। ଆଉ ଖାଇବା ତ ଘରେ ହେଇଥିଲା ଡାଲି, ଆଳୁ ଚୋଖା, ଭାତ, ଏମିତି। ଆଉ ଚାଲନ୍ତୁ, ମୋର ଆଜି ଓଷା। ଆପଣ କାଲି ସକାଳକୁ ଫେର ନୂଆ ବ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।